ବର୍ଦ୍ଧିତ ଭତ୍ତା ପ୍ରଦାନ ପାଇଁ ଭୁଲିଗଲେ ମାନବିକତା। ବୟସର ଅପରାହ୍ନରେ ପାଦ ଥାପିଥିବା ବରିଷ୍ଠ ନାଗରିକମାନେ ଆଜି ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଗଣ୍ଡେ ପାଇବା ଲାଗି ଖୁବ୍ ଦହଗଞ୍ଜ ହୋଇଛନ୍ତି। ଏପରିକି 100% ଭିନ୍ନକ୍ଷମମାନଙ୍କୁ ମଧ୍ୟ ଚରମ ଅବ୍ୟବସ୍ଥାର ସାମ୍ନା କରିବାକୁ ପଡ଼ିଛି। ଏସବୁ ଘଟିଛି କଟକ ସହରରେ। ତ ମେୟର କହିଛନ୍ତି, କେବଳ ଆଜି ଗୋଟିଏ ଦିନ ପାଇଁ କ୍ୟାମ୍ପ ଆୟୋଜନ ହୋଇଥିଲା, ଆଗକୁ ଘରେ ଭତ୍ତା ପହଞ୍ଚାଇବାକୁ ବ୍ୟବସ୍ଥା କରାଯିବ।
କଟକ ବାଲିକୁଦା ଗୋପାଳପୁର ଗାଁର ଗୀତା ମହାନ୍ତି, ବୟସ 80 ଟପିଛି। ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇବା ଲାଗି ସେ ପାଖାପାଖି 20 କିଲୋମିଟର ରାସ୍ତା ଯାଆସ କରିଛନ୍ତି। ନିଜ ବ୍ୟବସ୍ଥାରେ ଅଟୋ ଖଣ୍ଡେ ଭଡ଼ା କରି କଟକ ଟାଉନ୍ ହଲ୍କୁ ଆସିଥିଲେ ଗୀତା। କେବଳ ସେ ଜଣେ ନୁହନ୍ତି, ଟାଉନ୍ ହଲ୍କୁ ଆସିଥିବା ପ୍ରାୟ ସମସ୍ତ ବୃଦ୍ଧ ବୃଦ୍ଧାମାନେ କାହା ସହଯୋଗରେ କିମ୍ବା ନିଜ ଖର୍ଚ୍ଚରେ ଆସି ପହଞ୍ଚିଥିଲେ। ତେବେ ପ୍ରଶ୍ନ ହେଉଛି, ଯଦି ଏଭଳି ବରିଷ୍ଠ ନାଗରିକମାନଙ୍କ ଲାଗି ସରକାର ଭତ୍ତା ବଢ଼ାଇଲେ, ତାହେଲେ ସେମାନଙ୍କ ନିକଟରେ ଭତ୍ତା ପହଞ୍ଚିଲା ନାହିଁ କାହିଁକି? ବୟସର ଅପରାହ୍ନରେ ପାଦ ଥାପିଥିବା ଏଭଳି ଅନେକ ଅସୁସ୍ଥ ବ୍ୟକ୍ତିମାନେ ଏହି ଅସୁସ୍ଥ ପରମ୍ପରା ବାବଦରେ କ'ଣ କହୁଛନ୍ତି ଶୁଣନ୍ତୁ।
ବାଲିକୁଦା ଜାଣିଛ?
ହଁ।
ଆମ ଘର ତା ପଛୁ ଯୋଉ ଗୋପାଳପୁର।
ହଁ, କେମିତି ଆସିଛ?
ଆମେ ପରା ଆସିଲୁ ଏଇ ଅଟୋରେ।
କଣ ଏଇ ଭତ୍ତା ପାଇଁ?
ହଁ।
ହଁ, ଏଇଟା ଭତ୍ତାଟା ଘରେ ଦିଆ ତ ହେଇପାରିବ।
ଦଉ ତ ନାହାନ୍ତି, ଘରକୁ ତ କେହି ଯାଉନାହାନ୍ତି, ନା ଦଉନାହାନ୍ତି।
କିଏ ସିନା ଘରକୁ ନେଲେ ଦେବେ।
ଘରକୁ ଦେଲେ ଭଲ ହେବ କି?
ହଁ, ଭଲ ହବ। ଘରକୁ ମୋର ହାତଟା ଭାଜି ଯାଇଛି, ଝିଅ ଇଏ କରିଛି, ସେ ପୁଅକୁ ଅନ୍ୟଠୁ କହିକିରି ଟଙ୍କା ଦେଇକିରି ସେ ପୁଅକୁ ଟିକେ ଘିନିକିରି ଆସିଛି।
ଗତବର୍ଷ ଫେବୃଆରୀରେ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ପ୍ରାୟ 4000 ନୂଆ ଲୋକଙ୍କୁ ଭତ୍ତା ତାଲିକାରେ ଯୋଡ଼ିଛନ୍ତି। ସେଥିମଧ୍ୟରୁ 80 ବର୍ଷ ବୟସ ଅତିକ୍ରାନ୍ତ କରିଥିବା ଲୋକଙ୍କ ସଂଖ୍ୟା ପାଖାପାଖି 350। ସେହିପରି 80%ରୁ ଅଧିକ ଭିନ୍ନକ୍ଷମ ବୋଲି ଚିହ୍ନଟ ହୋଇଥିବା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ବର୍ଦ୍ଧିତ ଭତ୍ତା କ୍ୟାମ୍ପକୁ ଆସିଥିବା ଲୋକଙ୍କ ଭିତରେ ଏମିତି ବି କିଛି ଦିବ୍ୟାଙ୍ଗ ଥିଲେ ଯେଉଁମାନେ 100% ଭିନ୍ନକ୍ଷମ। ତେଣୁ ଏଭଳି ବ୍ୟକ୍ତିମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ଡାକି ଭତ୍ତା ପ୍ରଦାନ କରାଯିବାକୁ ନେଇ ବଢ଼ୁଛି ଅସନ୍ତୋଷ। ତେବେ ମେୟର କହୁଛନ୍ତି, କେବଳ ଆଜି ଗୋଟିଏ ଦିନ ପାଇଁ ଭତ୍ତାଧାରୀମାନଙ୍କୁ ଡକାଯାଇଥିଲା, ଆଗକୁ ଘରେ ଭତ୍ତା ପହଞ୍ଚାଇବା ଲାଗି ବ୍ୟବସ୍ଥା କରାଯିବ।
ଆମେ ମହାନଗର ନିଗମ ଡିଟେଲ୍ ପ୍ଲାନ୍ ଆଉଟ୍ କରିଛୁ। ଯେଉଁମାନେ ଆସିବା ପାଇଁ ଦରକାର ନାହିଁ, ଗୋଟେ ଖାଲି ଗୋଟେ ବିଧିବଦ୍ଧ କ୍ୟାମ୍ପ କରି ଆଜି ଦେଲୁ। ଆମେ ତାଙ୍କ ପାଖରେ ପହଞ୍ଚିକି ଆକୁ ହ୍ୟାଣ୍ଡ ଓଭର କରିବୁ।
ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ କେବଳ ମେୟର ଉପସ୍ଥିତ ଥିଲେ ତା ନୁହେଁ, କାର୍ଯ୍ୟକ୍ରମର ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଥିଲେ ବିଧାୟିକା ସୋଫିଆ ଫିରଦୋସ। ହେଲେ ଏଭଳି ବ୍ୟତିକ୍ରମ ବାବଦରେ କେହି କେମିତି ସାମାନ୍ୟ ଚିନ୍ତା କଲେ ନାହିଁ, ତାହା ହିଁ ଅନେକଙ୍କୁ ବ୍ୟଥିତ କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।